କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହେଲା କରୋନା ଭ୍ୟାକ୍ସିନ୍ ଟୀକାକରଣ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହେଲା କରୋନା ଭାଇରସ ଭ୍ୟାକ୍ସିନ୍ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନୀୟ ବିଡିଓ ଶ୍ଵେତା ସ୍ନିଗ୍ଧା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କୋରେଇ ମେଡିକାଲ ଅଫିସର ଡକ୍ଟର ହିମାଂଶୁ କୁମାରଙ୍କ ସମେତ ଅନ୍ୟାନ୍ୟ ଡକ୍ଟର ଓ ସହକର୍ମୀମାନେ ଏଥିରେ ଉପସ୍ଥିତ ରହିଥିଲେ। ଏହାର ସୁଖଳା ନିମନ୍ତେ 6 ଜାଣିଅ ନିରୀକ୍ଷଣ ଟିମ୍ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଗୋଟିଏ ଦିନରେ 285 ଜଣ ଡାକ୍ତର ଏବଂ ନର୍ସ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ସଫେଇ କର୍ମଚାରୀ ମନୋରଞ୍ଜନ ଗୋଚ୍ଛାୟତ ପ୍ରଥମ ଟୀକା ନେଇଥିଲେ। ଏଥିସହିତ ଡକ୍ଟର ହିମାଂଶୁ କୁମାର, ଡକ୍ଟର ତାପସ ବେହେରା ଏବଂ ସନ୍ତୋଷ କୁମାର ସ୍ଵାଇଁ ମଧ୍ୟ ଟୀକା ଗ୍ରହଣ କରିଥିଲେ। ଆସନ୍ତା 10 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ବି ସ୍ୱାସ୍ଥ୍ୟକର୍ମୀଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନାହିଁ। ଯାଜପୁରରୁ ବାବୁଲି ଘଡେଇଙ୍କ ରିପୋର୍ଟ, AM media 24।
ସେଇପଟେ ସାଇଡ୍ ଫଟୋ ଭଲ ଆସିବ।
ଟିକେ ଟିକେ ରୁହନ୍ତୁ।